ନମସ୍କାର, ମୁଁ ନଳିନୀ। 2023-24 ଆର୍ଥିକ ବର୍ଷ ପାଇଁ ମୋଟ 45 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଏହି ନିର୍ମଲାଙ୍କ ପଞ୍ଚମ ବଜେଟ୍ ଏହି ବଜେଟ୍ ରହିଛି ଏବଂ ଏହାକୁ ଅମୃତକାଳର ପ୍ରଥମ ବଜେଟ୍ ବୋଲି କହିଛନ୍ତି ନିର୍ମଲା, ଯେଉଁଥିରେ 7ଟି କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି, ଯାହାକୁ କୁହାଯାଉଛି ସପ୍ତର୍ଷି। ଏହାକୁ ନେଇ ଆଲୋଚନା କରିବା, ଏହାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କ ବଜେଟ୍। ସାଧାରଣ ବଜେଟ୍ ଉପସ୍ଥାପନା ପରେ ଏହା ଉପରେ ତମାମ ପ୍ରତିକ୍ରିୟା ସାମ୍ନାକୁ ଆସୁଛି, କିନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକଥା କହିଛନ୍ତି ଯେ ଏହା ସବୁ ବର୍ଗର ସ୍ୱପ୍ନ ପୂରଣ କରିବ। ଅର୍ଥାତ୍ ଏଇ ଯେଉଁ ବଜେଟ୍ ସାମ୍ନାକୁ ଆସିଛି 2023-2024, ତାହା ସବୁ ବର୍ଗର ଲୋକଙ୍କୁ ଛୁଇଁବ, ଲୋକଙ୍କର ସ୍ୱପ୍ନ ପୂରଣ ହେବ। ବଜେଟ୍ରେ ଅନେକ କିଛି ନୂଆ କଥା ରହିଛି, ଖାସ କରି ମହିଳାଙ୍କ ପାଇଁ ବା ମହିଳାଙ୍କ ଉପରେ ଅଧିକ ଗୁରୁତ୍ୱ ଦିଆଯାଇଥିବାର କଥା ଏହି ବଜେଟ୍ ଜରିଆରେ କୁହାଯାଉଛି। ସରକାର ନୂଆ ପଦକ୍ଷେପ ଗ୍ରହଣ କରିଛନ୍ତି, ଗ୍ରାମୀଣ ଅର୍ଥନୀତି ସଶକ୍ତ କରିବା ଲାଗି ପଦକ୍ଷେପ ନିଆଯାଇଛି। କୃଷକ ଏବଂ ପଶୁପାଳକଙ୍କ ପାଇଁ ମଧ୍ୟ ଏହି ବଜେଟ୍ରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ କଥା ଅଛି ବା ଭଲ ଖବର ମଧ୍ୟ ସାମ୍ନାକୁ ଆସିଛି। ଭାରତର ବିକାଶରେ ପ୍ରମୁଖ ଭୂମିକା ନେଉଥିବା ମଧ୍ୟବିତ୍ତ ବର୍ଗ ପାଇଁ ମଧ୍ୟ ଏ ବଜେଟ୍ ଆଶ୍ୱସ୍ତି ଆଣିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। କାରଣ ଆଜିର ବଜେଟ୍କୁ ନେଇ ଅନେକ କିଛି ଚର୍ଚ୍ଚା କରାଯାଉଛି ଏବଂ ଏ ବଜେଟ୍କୁ ଅନେକ ଗୁରୁତ୍ୱ ଏଥିପାଇଁ କୁହାଯାଉଛି, ଏହି ବଜେଟ୍ରେ 7ଟି କ୍ଷେତ୍ରକୁ ଅଧିକ ଗୁରୁତ୍ୱ ଦିଆଯାଇଛି, ସେଥିପାଇଁ ଏ ବଜେଟ୍କୁ ସପ୍ତଶ୍ରୀ ବୋଲି କହିଛନ୍ତି। ଏବଂ ଅପରପକ୍ଷରେ ଆପଣ କିଛି ସମୟ ପୂର୍ବରୁ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କର କହିବା କଥା ଯେ ଏ ବଜେଟ୍ ସର୍ବସ୍ପର୍ଶୀ ବଜେଟ୍, ଅର୍ଥାତ୍ ଏହା ସମସ୍ତ ଲୋକଙ୍କ ପାଇଁ, ସମସ୍ତ ଲୋକଙ୍କୁ ଛୁଇଁଲା ଭଳି ଏବଂ ସମସ୍ତ ଲୋକଙ୍କର ଏହି ବଜେଟ୍ ଦ୍ୱାରା ଉନ୍ନତି ହେବାର ସେ ଆଭାସ ରଖୁଛନ୍ତି। ମହିଳାଙ୍କ ଉପରେ ବିଶେଷ ଧ୍ୟାନ ଦିଆଯାଇଛି, ଯାହାର ଆଭାସ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କରିସାରିଛନ୍ତି। କିନ୍ତୁ ଖାସ କରି ଜଣେ ସାଧାରଣ ବ୍ୟକ୍ତି ପାଇଁ ବା ଯେଉଁ ମଧ୍ୟବିତ୍ତ ପରିବାରଙ୍କୁ ନେଇ ଏ ବଜେଟ୍ ଉପରେ ଅନେକ ଚର୍ଚ୍ଚା କରାଯାଏ, ସେମାନେ ଏ ବଜେଟ୍ରୁ କ'ଣ ଫାଇଦା ପାଇଛନ୍ତି ବା କ'ଣ ଫାଇଦା ପାଇବାକୁ ଯାଉଛନ୍ତି ଆମେ ଚର୍ଚ୍ଚା କରିବା। କାରଣ ଯେଉଁ ସମୟରେ ବଜେଟ୍ ଉପସ୍ଥାପନା କରାଯାଇଥିଲା, ତା ପରବର୍ତ୍ତୀ ସମୟରେ ଆମେ ସେୟାର ମାର୍କେଟିଂରେ ବା ସେୟାର ମାର୍କେଟରେ ଜବରଦସ୍ତ ହଲଚଲ ଦେଖିବାକୁ ପାଇଥିଲେ। ପ୍ରକୃତରେ ଏହାର ପ୍ରଭାବ ଆଗାମୀ ସମୟ ପର୍ଯ୍ୟନ୍ତ ରହୁଛି କି ନାହିଁ, କାରଣ ଫୋକସ୍ ତ 2047ର କଥା କୁହାଯାଉଛି। ଏ ତମାମ ଦିଗକୁ ନେଇ ଆମେ ଚର୍ଚ୍ଚା କରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ଯୋଡ଼େଇ ସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆଜିର ବଜେଟକୁ ନେଇ ଯଦି 5 ବିଗ୍ ପଏଣ୍ଟ କୁହାଯାଏ, ତାହେଲେ କ'ଣ ହବ ଆପଣଙ୍କ ଭାଷାରେ?
ଦେଖନ୍ତୁ, ପାଞ୍ଚଟି ବଡ଼ ପଏଣ୍ଟ ଯଦି ଆପଣ କହିବେ ତାହେଲେ ଏଇଟା ହେଉଛି ଫ୍ୟୁଚରିଷ୍ଟିକ୍, ମାନେ ଏଇଟା ଗୋଟେ ଭବିଷ୍ୟତ ଉପରେ ବହୁତ ଫୋକସ୍ କରିଛି।
ଓକେ,
ତତ୍କାଳ ଗୋଟିଏ ମାନେ ସାଙ୍ଗେ ସାଙ୍ଗେ ଗୋଟେ ବେନିଫିଟକୁ ଅପେକ୍ଷା ଏଇଟା ଭବିଷ୍ୟତକୁ ଲଙ୍ଗ ଟର୍ମ କଥା।
ଲଙ୍ଗ ଟର୍ମ okay,
କାରଣ ଯେଉଁ ବଜେଟ୍ ଗୋଟେ ପ୍ରତି ବର୍ଷର ଗୋଟେ ଚିଠା ପ୍ରସ୍ତାବ ଏଇଟା, କିନ୍ତୁ ଯେଉଁ କଥା ଗତ ବଜେଟ୍ ବେଳେ ମଧ୍ୟ ଅର୍ଥମନ୍ତ୍ରୀ କହିଥିଲେ ଯେ ଏଇଟା ଗୋଟେ ଅମୃତ କାଳ ବୋଲି ସେ ଗୋଟେ 25 ଇୟର୍ସକୁ କହୁଛନ୍ତି।
yes yes
ଆପଣ ଆଜି ମଧ୍ୟ ସେ କହିଛନ୍ତି 2047ର ଲକ୍ଷ୍ୟ ଗୋଟେ ଦେଇଛନ୍ତି।
yes
କାରଣ ଏଇଟା ଗୋଟିଏ ବର୍ଷରେ ବହୁତ ଗୁଡ଼ିଏ କଥା ହେଇପାରିବନି, ଏଇଟା ଗୋଟିଏ ବର୍ଷ ବର୍ଷ ଧରି ଗୋଟେ ନିରନ୍ତର ପ୍ରକ୍ରିୟା। ତେଣୁ ଏଇଟା ଗୋଟିଏ ଫ୍ୟୁଚରିଷ୍ଟିକ୍ ବଜେଟ୍ ରହୁଛି, ଯାହାର କି ମିଡ଼ିୟମ୍ ଟର୍ମରେ ଆମେ ଫଳ ପାଇବା ଏବଂ ଲଙ୍ଗ ଟର୍ମରେ ଆମେ ସୁଫଳ ପାଇବା, କାରଣ ଅନେକ ଗୁଡ଼ିଏ ନୂଆ କଥା ମଧ୍ୟ ଏଥିରେ ରହିଛି। ବାକି ଯେଉଁଟା ଗୋଟିଏ ଗ୍ରାମୀଣ କ୍ଷେତ୍ର ପାଇଁ ଯଦି ଯେଉଁ 63,000 ପ୍ୟାକ୍ସ, ଯେଉଁଟା ପ୍ରାଇମେରୀ ଏଜୁକେସନ୍ ବା primary agricultural cooperative society, cooperative ମାଧ୍ୟମରେ ସରକାର ଚେଷ୍ଟା କରିବାର ଲକ୍ଷ୍ୟ ରଖିଛନ୍ତି ଯେ କେମିତି ଗ୍ରାମାଞ୍ଚଳ ଅର୍ଥନୀତିକୁ ଗୋଟିଏ ସକ୍ରିୟ ବା ଚଳଚଞ୍ଚଳ କରାଇବେ।
yes
ତା ପାଇଁ ଯେଉଁ ପ୍ରସ୍ତାବ କଥା ରହିଛି, ସେଥିରେ ରହିଛି ପ୍ରଥମେ ତାଙ୍କୁ ଗୋଟେ କମ୍ପ୍ୟୁଟର ନେଟୱାର୍କରେ କନେକ୍ଟିଭିଟି ଦେବା, ତାଙ୍କୁ ଟ୍ରେନିଂ ଦେବା ଏବଂ ସବୁଠୁ ବଡ଼ ଯେଉଁଟା ସୁଫଳ ଆଣିବ, ଦେଖନ୍ତୁ ଟ୍ରେନିଂ, କମ୍ପ୍ୟୁଟରାଇଜେସନ୍ ଏସବୁ ଠିକ୍ ଅଛି, କିନ୍ତୁ ଯେଉଁ କେତେ ଗୁଡ଼ିଏ ଗୋଡାଉନ୍, ଯେଉଁ 63,000 ପ୍ୟାକ୍ସରେ ତାଙ୍କ ଗୋଡାଉନ୍ ତିଆରି କରିବାର ଲକ୍ଷ୍ୟ ରଖାଯାଇଛି।
okay
ଯଦି ଗୋଡାଉନ୍ ତିଆରି ପ୍ରକୃତରେ ସମ୍ଭବ ହେଇପାରିଲା ଏବଂ କମ୍ ସମୟ ଭିତରେ ହେଇପାରିଲା, ତାହେଲେ ୟାର ସବୁଠୁ ବଡ଼ ସୁଫଳ ଏଇଆ ମିଳିବ ଯେ ଯେଉଁମାନେ କୃଷକ, ସେମାନେ ତାଙ୍କ ଯେଉଁ କୃଷିଜାତ ଦ୍ରବ୍ୟ ଯେଉଁଟା ସେମାନେ ଅଭାବୀ ବିକ୍ରି କରିଦେଉଛନ୍ତି, ମାନେ କୃଷକମାନଙ୍କର ସେତେ ଘର ନାହିଁ, ସେମାନେ ଘରେ ରହିବା ପାଇଁ, ଖାଇବା ଶୋଇବା ପାଇଁ ଜାଗା ନାହିଁ, ସେମାନେ କୃଷିଜାତ କେଉଁଠି ରଖିବେ?
ତେଣୁକରି ତାଙ୍କର ଅମଳ ଧନକୁ କିଭଳି ଭାବରେ ମହଜୁଦ କରି ରଖିବେ? ୟେସ୍।
ତେଣୁ ସେମାନେ ଅଭାବୀ ବିକ୍ରି କରିଦିଅନ୍ତି। ଆମେ ଯେତେବେଳେ ଅଭିଯୋଗ ଆସେ ଯେ ସରକାର ଯେତେବେଳେ ଟଙ୍କା ଧରିକି ତାଙ୍କ ପାଖକୁ ଯାଆନ୍ତି ଅଧିକ ଟଙ୍କା ଦେଇ କିଣିବା ପାଇଁ, ତାଙ୍କ ପାଖେ ସମୟ ନଥାଏ, ତାଙ୍କ ପାଖେ ଶସ୍ୟ ସେମାନେ ବିକି ଦେଇଥାନ୍ତି। ତେଣୁ ଏଇ ଯେଉଁ ଗୋଡାଉନ୍ ଗୁଡ଼ିକ ଯଦି ହେବ, ତାହେଲେ ସେମାନେ ସେଇ ଶସ୍ୟ ଗୁଡ଼ିକୁ ସାଇତି ରଖିବାର ସୁଯୋଗ ପାଇବେ ଏବଂ ସେଇ ଯେଉଁ ଗୋଡାଉନ୍ ରିସିପ୍ଟ, ମାନେ ଗୋଡାଉନ୍ରେ ରଖିଥିବାର ପ୍ରମାଣପତ୍ର ଦେଇକରି ବ୍ୟାଙ୍କରୁ ମଧ୍ୟ ସେମାନେ ଚାହିଁଲେ ଋଣ ଆଣିପାରିବେ ଏବଂ ଯେତେବେଳେ ତାଙ୍କ ଉତ୍ପାଦିତ ସାମଗ୍ରୀର ଉଚିତ ଦାମ ସେ ପାଇବେ, ସେତେବେଳେ ବିକିକିରି ବ୍ୟାଙ୍କ ଲୋନ୍କୁ ସୁଝିବେ ଏବଂ ଠିକ୍ ଦାମ ପାଇପାରିବେ। ଏଇଟା ଗୋଟେ ଗ୍ରାମୀଣ ଅର୍ଥନୀତି ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ହେବ। ବାକି ଯେଉଁ ଆମ ଯେଉଁ ପାରମ୍ପରିକ କୃଷି କଥା କୁହନ୍ତୁ, 20 ଲକ୍ଷ କୋଟି ଟଙ୍କା ଯେଉଁ କୃଷି ଋଣ ଦେବେ, କୃଷି ଋଣ କେମିତି ୟୁଟିଲାଇଜେସନ୍ ହେବ ତା ଉପରେ ହିଁ ନିର୍ଭର କରିବ ଆକ୍ଚୁଆଲି ତାର ସୁଫଳ ଆମେ କେମିତି ପାଇବା। ଯେଉଁ ଗୋଡାଉନ୍ ଯେମିତି ମୁଁ କହୁଥିଲି ବୁଝେଇକିରି, ସେମିତି ଯଦି କୃଷି ଋଣଟା ଏଗ୍ରିକଲଚର ମ୍ୟାନୁଫ୍ୟାକ୍ଚରିଂ ବା ଯେଉଁଟା ଫୁଡ୍ ପ୍ରଡକ୍ସନରେ ଭ୍ୟାଲ୍ୟୁ ଆଡିସନ୍, ଉଦାହରଣ ସ୍ୱରୂପ ଟମାଟୋ ଚାଷୀ ଫଳଉଛି, ଟମାଟୋରୁ ଯଦି ଆମର କେଚଅପ୍ ତିଆରି ହେଇପାରିଲା, ସେଟା ଆମ ଦେଶରେ ବି ୟୁଜ୍ ହେବ, ଏକ୍ସପୋର୍ଟ ବି ହେଇପାରିବ।
ୟେସ୍।
କିନ୍ତୁ ତାକୁ ସେଗୁଡ଼ିକ କରିବା ପାଇଁ ଯଥେଷ୍ଟ ପରିମାଣରେ ଷ୍ଟୋରେଜ୍ ଏବଂ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାସିଲିଟି ସେଗୁଡ଼ିକ ତିଆରି ଯଦି ହେଇପାରିଲା।
କିନ୍ତୁ ଏ କ୍ଷେତ୍ରରେ କ୍ୱାଲିଟିକୁ ତ ଦେଖିବାକୁ ପଡ଼ିବ ନା, କାରଣ ଆପଣ ମଧ୍ୟ ଜାଣିଥିବେ ଯେ ଅନେକ ଜିନିଷ ଆମେ ତିଆରି କରୁଛୁ, କିନ୍ତୁ ତାକୁ ନ୍ୟାସନାଲ ମାର୍କେଟରେ ପହଞ୍ଚେଇବା ଏତେ ସହଜ ହେଉନାହିଁ। କ୍ୱାଲିଟି ଅନେକ ଅଂଶରେ ଗୁରୁତ୍ୱ ରଖୁଛି। ଏଭଳି କ୍ଷେତ୍ରରେ ସେ ଦିଗ ପ୍ରତି ମଧ୍ୟ ଆମକୁ ଫୋକସ୍ ଦେବାକୁ ପଡ଼ିବ।
ନିଶ୍ଚିତ। ଦେଖନ୍ତୁ, ଯେଉଁ ବଡ଼ ବଡ଼ କମ୍ପାନୀ, ଉଦାହରଣ ସ୍ୱରୂପ ହିନ୍ଦୁସ୍ତାନ ୟୁନିଲିଭର, ସେମାନେ ବିକୁଛନ୍ତି ଧରନ୍ତୁ କେଚଅପ୍, କିନ୍ତୁ ସେମାନଙ୍କ ସାଙ୍ଗରେ ଗୋଟେ ବଡ଼ ବଡ଼ ଅର୍ଗାନାଇଜେସନ୍, ଧରନ୍ତୁ କୋଅପରେଟିଭରେ, ସମବାୟ ଇଏରେ ବା ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜେସନରେ ବା ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପରେ ସେମାନେ ଧରନ୍ତୁ ମ୍ୟାନୁଫ୍ୟାକ୍ଚରିଂ କଲେ, ତାଙ୍କ କ୍ୱାଲିଟି ଅଫ୍ ଷ୍ଟାଣ୍ଡାର୍ଡକୁ ମେଣ୍ଟେନ୍ କରିକିରି ତାଙ୍କ ପାଇଁ ତିଆରି କଲେ, ତାଙ୍କ ବ୍ରାଣ୍ଡିଂରେ ତିଆରି କଲେ, ତାହେଲେ ସେମାନେ ବର୍ତ୍ତମାନଠୁ ଅଧିକ ଭ୍ୟାଲୁ ପାଇପାରିବେ।
ଆଜ୍ଞା। ୟେସ୍। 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 ଆଚ୍ଛା।
ଯେମିତି ସମସ୍ତେ ଅମୁଲ ଭଳି ନିଜେ କ୍ଷୀର ତିଆରି କରିକି ଅମୁଲ ବ୍ରାଣ୍ଡରେ ବିକିବା ସମ୍ଭବ ନ ହେଇପାରେ, କିନ୍ତୁ ଅମୁଲକୁ ସପ୍ଲାଇ ତ କରିପାରିବେ। ଯେମିତି ଆମେ ଦେଖୁଛେ ଏବେ ଓମଫେଡକୁ କ୍ଷୀର ଦେଉଛନ୍ତି ଅନେକ ଚାଷୀ, ସେମିତି ଯେମିତି କ୍ଷୀରରେ ଆମେ ଯେଉଁ ସଫଳତା ପାଇଛେ, ସେମିତି ଆମେ ଅନେକ କୃଷିଜାତ ଦ୍ରବ୍ୟରେ ପାଇପାରିବା।
ଓକେ।
ଓମଫେଡରେ ଏଇଥିପାଇଁ ପାଉଛେ, ଅର୍ଗାନାଇଜଡ, ସେଟା ଅର୍ଗାନାଇଜଡ ୱେରେ ଯାଉଛି।
ଯାଉଛି ମାର୍କେଟ।
ଯଦି ସେମିତି ଅର୍ଗାନାଇଜଡ ୱେରେ ଅନ୍ୟାନ୍ୟ କୃଷିଜାତ ସାମଗ୍ରୀ ଯାଇପାରିଲା, ଆପଣ ମାଛ କୁହନ୍ତୁ, କୁକୁଡ଼ା ମାଂସ କୁହନ୍ତୁ, ମାନେ ପରିବାର ମଧ୍ୟ, କଟା ପରିବା ମଧ୍ୟ ବିଦେଶକୁ ରପ୍ତାନି କରିବାର ସୁଯୋଗ ରହିଛି।
ହଁ, ଓକେ।
କିନ୍ତୁ ଆମେ ଖାଲି ଏମିତି କହିଦେଲେ ହେବନି, ତାକୁ ସେଇ ଯେଉଁଭଳି ଭାବରେ ଦରକାର, ତା ପାଇଁ ଯେଉଁ ଉଦ୍ୟୋଗ ଦରକାର, ସେଇ ଉଦ୍ୟୋଗକୁ ଆଣିପାରିଲେ।
ବାସ୍, ମୁଁ ସେଇ ଦିଗକୁ ପୁଣି ଫେରି ଆସିବାକୁ ଚାହୁଁଛି। ଯେଉଁ କଥା ଆପଣ କହୁଛନ୍ତି ଯେ ନ୍ୟାସନାଲ ମାର୍କେଟରେ ବର୍ତ୍ତମାନ ସମୟରେ ଅନେକ ସମ୍ଭାବନା ସୃଷ୍ଟି ହୋଇପାରେ, କିନ୍ତୁ ଆମକୁ ସେ ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ତିଆରି କରିବା ପାଇଁ ପଡ଼ିବ ଯେ ଅନ୍ତତଃ ଆମ ମାର୍କେଟରୁ ଏ ଜିନିଷ ଯାଇ ନ୍ୟାସନାଲ ମାର୍କେଟରେ ପହଞ୍ଚି ପାରିବ। ତୃଣମୂଳ ସ୍ତରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କଥା କୁହାଯାଉଛି, ଯେଉଁ ଭିତ୍ତିଭୂମି କଥା କୁହାଯାଉଛି, ତାର ଝଲକ ଆଜିର ବଜେଟରେ ଦେଖିବାକୁ ମିଳିଛି କି?
ଦେଖନ୍ତୁ, ସେଇ ତାଙ୍କୁ ଧରନ୍ତୁ ତାଙ୍କୁ ଏକାଠି କରିବା, ଏକାଠି କରିବା ପାଇଁ ଦରକାର ପ୍ରଥମ ଗୋଟେ ସଂଗଠନ।
ଓକେ।
ଧରନ୍ତୁ ଯେଉଁ PA, ଯେଉଁ ପ୍ୟାକ୍ସ କଥା ଆମେ କଥା ହେଲେ, ବା ଯେଉଁ ଗୋଡାଉନ୍ ହେବ, ବା ଯେଉଁ ମହିଳା ସଶକ୍ତିକରଣରେ ଯେଉଁ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ସେମାନେ ଏକାଠି ଆସିବେ, ଏସବୁ ସେମାନେ ଯଦି ଏକାଠି ଆସିପାରିଲେ, ତାଙ୍କୁ ଗୋଟେ ସ୍କେଲ୍ ସିଏ କରିପାରିଲେ, ମାନେ ଅଳ୍ପ ଜିନିଷ ନୁହେଁ, ଧରନ୍ତୁ ହଜାର ହଜାର ଟନ୍ର ସେମାନେ ଯଦି ଉତ୍ପାଦ କରିପାରିଲେ, ତାର କ୍ୱାଲିଟି ମେଣ୍ଟେନ୍ କରିପାରିଲେ, ତାହେଲେ ସେମାନେ ବହୁତ ବଡ଼ ବଜାର ସାଙ୍ଗରେ ତାଙ୍କର ସଂଯୋଗୀକରଣ ହେଇପାରିବ, ନଷ୍ଟ ନ ହେଇକରି ଯଥେଷ୍ଟ ଯଥୋଚିତ ସମୟରେ ସେମାନେ ବିକ୍ରି କରିପାରିବେ ଏବଂ ଠିକ୍ ମୂଲ୍ୟ ମଧ୍ୟ ପାଇବେ।
ୟେସ୍। ଗୋଡାଉନ। ଓକେ।
ବାକି ଆଉ ଗୋଟେ ବଡ଼ କଥା ଯଦି ମୁଁ କହିବି, ତାହେଲେ ଯେଉଁ କୋର୍ଟ ଯେଉଁଟା, ଯେଉଁ ଜଷ୍ଟିସ୍ ଡେଲିଭରି ସିଷ୍ଟମ୍ ଯେଉଁଟା, ସେଇଟା ଗୋଟେ ବହୁତ ବଡ଼ ୱାଣ୍ଟିଂ ହେଇକି ରହିଛି, ମାନେ ଠିକ୍ ଭାବରେ ହେଇପାରୁନି, ଆଜି ପର୍ଯ୍ୟନ୍ତ ମଧ୍ୟ ହେଇପାରୁନି।
ଆଜ୍ଞା।
କାରଣ ବିଚାର ବିଭାଗ ଗୋଟେ ବହୁତ ଗୋଟେ ସ୍ୱାଧୀନ ଅଙ୍ଗ ଆମ ସମ୍ବିଧାନ ଅନୁସାରେ। ସରକାର ଏଇ ଯେଉଁ ଏବେର ସରକାର ଚେଷ୍ଟା କରିଛନ୍ତି, ଇନସଲଭେନ୍ସି ବ୍ୟାଙ୍କରପ୍ସି ଆଣିଛନ୍ତି, IBBI ଆଣିଛନ୍ତି, ଆପଣ କମର୍ସିଆଲ କୋର୍ଟ ଆକ୍ଟ ବନେଇଛନ୍ତି, ଯେଉଁଟା ଯେଉଁ ବ୍ୟବସାୟିକ ମାମଲା ଯେଉଁଗୁଡ଼ିକ ସେଗୁଡ଼ିକ କେମିତି ଠିକ୍ ସମୟରେ ତା ପାଇଁ ଅଛି 180 ଦିନ ଭିତରେ ତାର ମାମଲା ଫଇସଲା ହେବ।
ୟେସ୍। ଆଜ୍ଞା।
ସେମିତି IBBI ଯେଉଁଟା ଇନସଲଭେନ୍ସି ଆଉ ବ୍ୟାଙ୍କରପ୍ସି କୋର୍ଟରେ ସେତେବେଳେ ନ୍ୟାସନାଲ କମ୍ପାନୀ ଲ ଟ୍ରିବ୍ୟୁନାଲରେ ଯାଇକରି ସେଠି ମଧ୍ୟ 180 ବା 270 ଦିନ ଭିତରେ ମ୍ୟାକ୍ସିମମ୍ ରିଜଲ୍ୟୁସନ୍ ହେବ ବ୍ୟାଙ୍କ ଗୁଡ଼ିକର ଅନାଦାୟ ଋଣ ଏସବୁ ପାଇଁ। କିନ୍ତୁ ସେସବୁ ବିଭିନ୍ନ କାରଣରୁ ମାନେ ଯେଉଁଟା ଯେଉଁ ଆଶାଜନକ ଫଳ ପାଇପାରିନି, ସେଟା ଗୋଟେ ଇଭଲଭିଂ ଷ୍ଟେଜ୍ରେ ଅଛି। କାରଣ ଯେଉଁଟା ମାନେ ଯେଉଁ ଗଭର୍ଣ୍ଣମେଣ୍ଟ ଆଉ ଜୁଡ଼ିସିଆରୀ ତାଙ୍କର ସହଭାଗିତା ବା ସହଯୋଗିତାରେ ସେଇଟା ହେଇପାରିବ।
ଓକେ,
ସେଥିପାଇଁ ଆମେ ଦେଖୁଛେ ଗୋଟେ ଇ କୋର୍ଟ କଥା ସରକାର କହୁଛନ୍ତି। ଇ କୋର୍ଟ ପାଇଁ ଯେଉଁ 9,000 କୋଟି ଟଙ୍କାର ଗୋଟେ ବ୍ୟବସ୍ଥା କରିଛନ୍ତି।
ଆଜ୍ଞା, ଓକେ,
ଇ କୋର୍ଟ ବୋଲି ମୁଁ ଭାବୁଛି ବୋଧେ ଗୋଟେ ଆଜିକାଲି ଯେହେତୁ ଇଣ୍ଟରନେଟ୍, 5G ଏସବୁ ଆସିବାର ସମ୍ଭାବନା ଅଛି, ଯେଉଁ କନେକ୍ଟିଭିଟି, ଯେଉଁଟା ମାନେ କୋର୍ଟ ସାଙ୍ଗରେ ମାମଲାର କନେକ୍ଟିଭିଟି, ସେଇଟା ଇ କୋର୍ଟ ମାଧ୍ୟମରେ ହୁଏତ ହେଇପାରିବ ବୋଲି ମୁଁ ଆଶା କରୁଛି।
ହୁଁ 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 ଓକେ, ହଁ, ଓକେ।
ବାକି ଆଉ ଗୋଟିଏ ବଡ଼ କଥା ଯଦି କହିବେ, ଇନକମ୍ ଟ୍ୟାକ୍ସରେ ଯେଉଁ ସ୍ଲାବ୍ ଯେଉଁ ପରିବର୍ତ୍ତନ କରିଛନ୍ତି, ସେଇଟା ଗୋଟିଏ।
ବାସ୍, ମୁଁ ସେଇ ଦିଗକୁ ଆସିବାକୁ ଚାହୁଁଥିଲି ଶ୍ରୀଯୁକ୍ତ ବେହେରା, ଯେ ବର୍ତ୍ତମାନ ସମୟରେ 7 ଲକ୍ଷ ଟଙ୍କା ଯାଏ ବାର୍ଷିକ ଆୟରେ କୌଣସି ପ୍ରକାର ଟ୍ୟାକ୍ସ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ।
ଆଉ ଗୋଟିଏ
କିନ୍ତୁ ଯଦି ସାଧାରଣ ଭାଷାରେ ଗୋଟେ ସାଧାରଣ ବ୍ୟକ୍ତିକୁ ବା ମଧ୍ୟବିତ୍ତ ପରିବାର ଲୋକଙ୍କୁ ବୁଝାଯାଏ, ତାହେଲେ କେମିତି ବୁଝାଯିବ?
ଦେଖନ୍ତୁ, ଆମର 2020-21 ମସିହାରେ ଅର୍ଥମନ୍ତ୍ରୀ
ଯାହାକି ବଦଳି ନଥିଲା 2014ରୁ ଆଜି ପର୍ଯ୍ୟନ୍ତ, ଯେଉଁ ଟ୍ୟାକ୍ସର ଆମେ ଲେଭେଲ କଥା କହୁଛେ।
ଆଜ୍ଞା, କିନ୍ତୁ 2020-21 ମସିହାରେ ଗୋଟିଏ ନୂଆ ରେଜିମ୍, ନ୍ୟୁ ରେଜିମ୍ ବୋଲି ଯେଉଁଟା ଅର୍ଥମନ୍ତ୍ରୀ କହୁଛନ୍ତି, ଗୋଟିଏ ନୂଆ ବ୍ୟବସ୍ଥା, ମାନେ ନୂଆ ସ୍ଲାବ୍, ମାନେ ଆମେ ଏକ ସମୟରେ, ଗୋଟିଏ ସମୟରେ ଆମେ ନୂଆ ଆଉ ପୁରୁଣା ଦୁଇଟି ସ୍ଲାବ୍ ଅନୁସାରେ ଆମେ ଇନକମ୍ ଟ୍ୟାକ୍ସ ରିଟର୍ନ ଫାଇଲ୍ କରୁଥାଇ।
ଆଜ୍ଞା, ୟେସ୍, କରୁଥାଏ, ୟେସ୍,
ଗୋଟେ ହେଉଛି ଓଲ୍ଡ ସ୍ଲାବ୍ରେ ମୁଁ ଯେଉଁଟା କୌଣସି ପରିବର୍ତ୍ତନ ହେଇନାହିଁ, ସେଇଟା ହେଉଛି 2,50,000 ଟଙ୍କା ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ନାହିଁ।
ହୁଁ ହୁଁ ଓକେ,
2,50,000, 2 ଲକ୍ଷ 50ରୁ 5 ଲକ୍ଷ ପର୍ଯ୍ୟନ୍ତ 5%, 12,500 ଟଙ୍କା।
ଓକେ,
ଦେନ୍ ତାପରେ 5 ଲକ୍ଷରୁ 10 ଲକ୍ଷ 20%, 10 ଲକ୍ଷରୁ ଅଧିକ ହେଲେ 30%।
30%।
କୌଣସି ପରିବର୍ତ୍ତନ ହେଇନାହିଁ ଓଲ୍ଡ ରେଜିମ୍ରେ। ଓଲ୍ଡ ରେଜିମ୍ ମାନେ ଆପଣ ସବୁ ପ୍ରକାରର ଡିଡକ୍ସନ୍ ଆଉ ଏକ୍ଜାମ୍ପସନ୍ କ୍ଲେମ୍ କଲା ପରେ ଆପଣଙ୍କର ଟ୍ୟାକ୍ସେବୁଲ୍ ଇନକମ୍ ଯେଉଁଟା ହେବ। ମୁଁ ଆଉ ଥରେ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଇନକମ୍ ଆଉ ଟ୍ୟାକ୍ସେବୁଲ୍ ଇନକମ୍ ଭିତରେ ଗୋଟେ ତଫାତ ରହିଛି।
ଆଚ୍ଛା,
ଇନକମ୍ ମାନେ ଆପଣଙ୍କର ଯେତିକି ଆୟ ହେଲା, ଟ୍ୟାକ୍ସେବୁଲ୍ ଇନକମ୍ ମାନେ ଆପଣ କେତେ ଗୁଡ଼ିଏ ଏକ୍ଜାମ୍ପସନ୍ ଆଉ କେତେ ଗୁଡ଼ିଏ ଡିଡକ୍ସନ୍ ଆପଣ ପାଇବାକୁ ହକଦାର, ଯେଉଁଟାକି ଆପଣ ସମସ୍ତେ ଜାଣିଛନ୍ତି ଯେ 80C ଗୋଟେ ସେକ୍ସନ୍ ଅଛି, ଯେଉଁଥିରେ ଆପଣ ଲାଇଫ୍ ଇନ୍ସୁରାନ୍ସ ପ୍ରିମିୟମ୍ ଦେଲେ ପାଇବେ, ଘର ହାଉସିଂ ଲୋନ୍ର ପ୍ରିନ୍ସିପାଲ ଦେଲେ ପାଇବେ।
ଓକେ
ଏଇ ଟାଇପ୍ର ବହୁତ ଗୁଡ଼ିଏ ଅଛି ଡିଡକ୍ସନ୍। ହେଲ୍ଥ ଇନ୍ସୁରାନ୍ସ ଅଛି, 80Dରେ ଆପଣ ପାଇପାରିବେ 25,000 ବା 50,000। ହାଉସିଂ ଲୋନ୍ ଯଦି ଆପଣ ନେଇଛନ୍ତି, ଆପଣ ଅପ୍ ଟୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ। ଏଇ ଟାଇପ୍ର ବହୁତ ଗୁଡ଼ିଏ ଡିଡକ୍ସନ୍ ଅଛି। ଇଭେନ୍ ଇ ଭେହିକିଲ୍ କିଣିଲେ ଆପଣଙ୍କର 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅଛି। ଏଇଭଳି ଅନେକ ଗୁଡ଼ିଏ ଡିଡକ୍ସନ୍ ଆଉ ଏକ୍ଜାମ୍ପସନ୍ସ ଆଭେଲେବୁଲ୍ ରହୁଛି।
ଓକେ
ତ ଇନକମ୍ କହିଲେ ଆପଣଙ୍କର ରିଅଲ୍ ଇନକମ୍ ମାଇନସ୍ ଏକ୍ଜାମ୍ପସନ୍ ଆଉ ଡିଡକ୍ସନ୍, ସେଇଟା ଗଲା ପରେ ଯେଉଁଟା ରହିବ ସେଇଟା ହେଲା ଆପଣଙ୍କ ଟ୍ୟାକ୍ସେବୁଲ୍ ଇନକମ୍।
ଓକେ, ଟ୍ୟାକ୍ସ, ଓକେ
ଟ୍ୟାକ୍ସେବୁଲ୍ ଇନକମ୍ରେ ଆପଣଙ୍କର ଯଦି ଓଲ୍ଡ ରେଜିମ୍ରେ ଆପଣ ଯାଆନ୍ତି, ତାହେଲେ ଆପଣଙ୍କର କୌଣସି ପରିବର୍ତ୍ତନ ହେଇନାହିଁ। ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି, ଏଇ ବଜେଟରେ କୌଣସି ପରିବର୍ତ୍ତନ ହେଇନାହିଁ।
ଓକେ
2,50,000 ପର୍ଯ୍ୟନ୍ତ ପଡ଼ିବନି। ଦୁଇ ଦୁଇ ପଚାଶ, 2.5ରୁ 5 ଲାଖ 5%, 5 ଲାଖରୁ 10 ଲାଖ 20%, 10 ଲାଖ ଉପରେ 30%।
ଓକେ,
କିନ୍ତୁ ଯେଉଁ 7 ଲକ୍ଷ ଟଙ୍କା କଥା ଯେଉଁଟା କୁହାଗଲା ବା ଅର୍ଥମନ୍ତ୍ରୀ ଯେଉଁଟା କହିଲେ, ସେଇଟା କେବଳ ଆଉ କେବଳ ନ୍ୟୁ ରେଜିମ୍।
ଆଜି କୁହାଯାଇଛି, ଆଜ୍ଞା,
ଯେଉଁଟା ନୂଆ ରେଜିମ୍ରେ କ'ଣ ଥିଲା ନା ଆପଣଙ୍କର 2,50,000ରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ଥିଲା, 5 ଲକ୍ଷରୁ 7,50,000 10%, 7 ଲକ୍ଷ 50ରୁ 10 ଲକ୍ଷ 15%, 10 ଲକ୍ଷରୁ 12.5 ଲକ୍ଷ 20, 12.5 ଲକ୍ଷରୁ 15 ଲକ୍ଷ ପର୍ଯ୍ୟନ୍ତ 25, 15 ଲକ୍ଷ ଉପରେ ଥିଲା 30%।
ଆଚ୍ଛା, 10%, 15, 20, 30, ଓକେ,
ଏଇଟା ଥିଲା ନ୍ୟୁ ରେଜିମ୍ ଯେଉଁଟା ଥିଲା, ଯେଉଁଥିରେ ଆପଣ କୌଣସି ପ୍ରକାର ଡିଡକ୍ସନ୍ ବା ଏକ୍ଜାମ୍ପସନ୍ କ୍ଲେମ୍ କରିପାରୁନଥିଲେ। ସେଇ ସ୍କିମ୍ରେ ଆପଣ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କର 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ଇନକମ୍ ହେଉଛି, ଆପଣଙ୍କ ଇନକମ୍ ଆଉ ଆପଣଙ୍କ ଟ୍ୟାକ୍ସେବୁଲ୍ ଇନକମ୍ 7 ଲକ୍ଷ ପର୍ଯ୍ୟନ୍ତ ହେଉଛି, ତାହେଲେ ଆପଣଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତା ଅର୍ଥ ଆପଣଙ୍କର ଯାହା ଟ୍ୟାକ୍ସ ଲାଇବିଲିଟି ଆସିବ ଅପ୍ ଟୁ 7 ଲକ୍ଷ, ମାନେ ମୁଁ ପୁଣି ଥରେ କହିଦେଉଛି ସ୍ଲାବ୍ କ'ଣ। ନୂଆ ନ୍ୟୁ ରେଜିମ୍ରେ ସ୍ଲାବ୍ ଚେଞ୍ଜ ହେଇଛି, ସ୍ଲାବ୍ ପରିବର୍ତ୍ତନ ହେଇଛି।
ଓକେ ଓକେ,
କ'ଣ ସ୍ଲାବ୍ ହେଇଛି ନା ଅପ୍ ଟୁ 3 ଲକ୍ଷ ପର୍ଯ୍ୟନ୍ତ କୌଣସି ଟ୍ୟାକ୍ସ ପଡ଼ିବ ନାହିଁ। 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ 5%, 6 ଲକ୍ଷରୁ 9 ଲକ୍ଷ 10%, 9 ଲକ୍ଷରୁ 12 ଲକ୍ଷ 15%, 12 ଲକ୍ଷରୁ 15 ଲକ୍ଷ 20%, 15 ଲକ୍ଷ ଉପରେ 30%।
ଆଚ୍ଛା।
25% ସ୍ଲାବ୍ କଥା ଆଦୌ ନାହିଁ, 25% ସ୍ଲାବ୍ ଆଦୌ ନାହିଁ। ଏଇଠି
ଅର୍ଥାତ୍ ନ୍ୟୁ ଇନକମ୍ ସ୍ଲାବରେ ଯେଉଁମାନେ ଯୋଡ଼ି ହେଉଛନ୍ତି ସେମାନଙ୍କୁ ଏ ଫାଇଦା ମିଳିବ ନ୍ୟୁ।
କେବଳ ନ୍ୟୁ ରେଜିମ୍ରେ ଆପଣ ଏଇ ସ୍ଲାବ୍ରେ ଆପଣଙ୍କ ଟ୍ୟାକ୍ସ ହିସାବ ହେବ।
ଠିକ୍, ହଁ ହଁ,
କିନ୍ତୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ଆପଣଙ୍କର ଇନକମ୍ ହୁଏ, ଆପଣଙ୍କର ଟ୍ୟାକ୍ସ ଆସିବ 25,000 ଟଙ୍କା ଏବଂ ସେଇ 25,000 ଟଙ୍କା ଆପଣଙ୍କୁ ରିବେଟ୍ ଗୋଟେ, ଯେମିତି ପୁରୁଣା ଓଲ୍ଡ ରେଜିମ୍ରେ ଆପଣ 12,500 ଟଙ୍କା ଆପଣ ପାଉଛନ୍ତି ରିବେଟ୍।
ଓକେ, ପୁରୁଣା, ୟେସ୍, ଓକେ,
ଓଲ୍ଡ ସ୍କିମ୍ରେ ଯଦି ଆପଣ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଇନକମ୍ ରହୁଛି, ଅପ୍ ଟୁ 12,500 ଆପଣ ଗୋଟେ ରିବେଟ୍ ପାଉଛନ୍ତି ଏବଂ ଆପଣଙ୍କ ଟ୍ୟାକ୍ସ ଲାଇବିଲିଟି ଜିରୋ ହୋଇଯାଉଛି।
ଓକେ, ଶ୍ରୀଯୁକ୍ତ ବେହେରା, ଆପଣ ଅତି ସହଜ ଆଉ ସରଳ ଭାବରେ ବୁଝେଇ ସାରିଛନ୍ତି, କିନ୍ତୁ ଆମେ ତ କୃଷି ଦିଗକୁ ଛୁଇଁ ସାରିଛେ, ତା ସହିତ ଆମେ ଯେଉଁ ଇ କଷ୍ଟ କଥା କହୁଥିଲେ ବା ଇ କୋର୍ଟ କଥା କହୁଥିଲେ ତାକୁ ଛୁଇଁ ସାରିଛେ। କିନ୍ତୁ ବର୍ତ୍ତମାନ ସମୟରେ ଖାସ କରି ଗୃହିଣୀମାନଙ୍କ ପାଇଁ ବା ଯେଉଁ ମହିଳା ସଶକ୍ତିକରଣ ଉପରେ ବର୍ତ୍ତମାନ ସମୟରେ ଜୋର ଦିଆଯାଉଛି ଏବଂ ଏହାର ଝଲକ ଆଜିର ବଜେଟରେ ଦେଖିବାକୁ ମିଳିଛି। ପ୍ରକୃତରେ ସାଧାରଣ ଯେଉଁମାନେ ମହିଳାଟିଏ ରହିଛନ୍ତି, ଘରୋଇ ଗୃହିଣୀମାନେ ରହିଛନ୍ତି, ସେମାନଙ୍କ ପାଇଁ ଆଜିର ବଜେଟ କେତେ ଫାଇଦା ହୋଇଛି ସେ ଦିଗକୁ ନେଇ ଚର୍ଚ୍ଚା କରିବା। 45 ଲକ୍ଷ କୋଟି ଟଙ୍କାର ଆଜିର ବଜେଟ ଉପସ୍ଥାପନା କରାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହାର ଉପସ୍ଥାପନା କରିଥିଲେ ଏବଂ ବର୍ତ୍ତମାନ ସମୟରେ ଏହାକୁ ନେଇ ଯେଉଁ ସେୟାର ମାର୍କେଟ ରହିଛି ସେଠି ଜବରଦସ୍ତ ହଲଚଲ ଦେଖିବାକୁ ମିଳିଛି। କିନ୍ତୁ ଆମେ ବିଭିନ୍ନ ଦିଗକୁ ନେଇ ବା ବିଭିନ୍ନ ସେକ୍ଟରକୁ ନେଇ ଏଥିପାଇଁ ଆଲୋଚନା କରୁଛେ, କାରଣ ଯେଉଁ ରିଆକ୍ସନ ସାମ୍ନାକୁ ଆସୁଛି, ପଲିଟିକାଲି ରିଆକ୍ସନ, ତାଙ୍କର କହିବା କଥା ଯେ ଏ ଆଜିର ବଜେଟ ସବୁ ବର୍ଗର ଲୋକଙ୍କୁ ଇଏ ଛୁଇଁଛି ଏବଂ ଛୁଇଁବ ମଧ୍ୟ, ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର କହିବା କଥା। କିନ୍ତୁ ଜଣେ ଗୃହିଣୀ ପାଇଁ ଇଏ କେତେ, ଆଜିର ବଜେଟ କେତେ ଗୁରୁତ୍ୱ ରଖୁଛି, ସେ ଦିଗକୁ ନେଇ ମଧ୍ୟ ଆମେ ଚର୍ଚ୍ଚା କରିବା। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଆମ ସହିତ ଲଗାତାର ଭାବରେ ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ ଖାସ କରି ଯେତେବେଳେ ଆଜିର ବଜେଟରେ ମହିଳା ସଶକ୍ତିକରଣର କଥା କୁହାଯାଉଛି ଏବଂ ଗ୍ରାମାଞ୍ଚଳର ମହିଳାମାନଙ୍କୁ ଆଉ ଟିକେ ଉନ୍ନତ ବା ଅର୍ଥନୈତିକ କ୍ଷେତ୍ରରେ ଆଉ ଟିକେ ଏମ୍ପାୱାର କିଭଳି ଭାବରେ କରାଯାଇପାରିବ ସେ ଦିଗ ଉପରେ ମଧ୍ୟ ଗୁରୁତ୍ୱ ରଖାଯାଇଛି, କିନ୍ତୁ ଆପଣଙ୍କ ଠାରୁ ସାଧାରଣ ଭାଷାରେ ବୁଝିବା ପାଇଁ ଚାହିଁବୁ ଯେ ଆଜିର ବଜେଟକୁ ନେଇ ଗୃହିଣୀଙ୍କ ଉପରେ କିଛି ଇମ୍ପାକ୍ଟ ରହିବ କି ବା ସେମାନେ ଏଥିରୁ କିଛି ଫାଇଦା ପାଇପାରିବେ କି, ବା ଖାସ କରି ଯେଉଁମାନେ ଗ୍ରାମାଞ୍ଚଳରେ ରହୁଛନ୍ତି?
ଦେଖନ୍ତୁ, ଗ୍ରାମାଞ୍ଚଳ ଆଉ ସହରାଞ୍ଚଳକୁ ନେଇକରି ସେମିତି କିଛି ଡିଫରେନ୍ସିଏଟ୍ ବା ସେମିତି କିଛି ଅଲଗା ବେନିଫିଟ୍ ଘୋଷଣା କରାଯାଇନି। କିନ୍ତୁ ଯଦି ଯେଉଁଟା ସମୂହ ଭାବରେ ସବୁ ଲୋକଙ୍କ ସବୁ ବର୍ଗ ସାମଗ୍ରିକ ଭାବରେ ମହିଳାମାନେ ମଧ୍ୟ ତାର ବେନିଫିଟ୍ ପାଇବେ।
ଓକେ, ସାମଗ୍ରିକ ଭାବରେ।
କିନ୍ତୁ ସ୍ପେସିଫିକାଲି ଯଦି ମୁଁ କହିବି ଯେ ଅର୍ଥମନ୍ତ୍ରୀ ଯେଉଁ ଗୋଟିଏ ପ୍ରସ୍ତାବ ଘୋଷଣା କରିଛନ୍ତି, ସେଥିରେ ଗୋଟେ କରିଛନ୍ତି ଯେ ମହିଳାମାନେ ବା ଝିଅମାନେ, ସେ କହୁଛନ୍ତି ଯେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୋଟେ ଡିପୋଜିଟ୍ ସେମାନେ ରଖିପାରିବେ, ତାର ଡିଟେଲ୍ସ ଘୋଷଣା ସେ କରିବେ। 7.5%, 7.5% ଇଣ୍ଟରେଷ୍ଟ ତାଙ୍କୁ ମିଳିବ 2 ବର୍ଷ ପାଇଁ, 20 March, 31st March 2025 ପାଇଁ।
ମିଳିବ। ଓକେ,
ଏଇଟା ଗୋଟେ ବହୁତ ବଡ଼ ବେନିଫିଟ୍ ହେବ ବୋଲି ମୁଁ ଭାବୁନି, କାରଣ ଏବେ ପ୍ରାୟ ସବୁ ଅନେକ ବ୍ୟାଙ୍କ ମଧ୍ୟ 7.5% ଅଲରେଡ଼ି ଡିପୋଜିଟ୍ ଉପରେ ଇଣ୍ଟରେଷ୍ଟ ଦେବା ଆରମ୍ଭ କଲେଣି।
ଦଉଛନ୍ତି।
ଏବଂ ଯଦି ରିଜର୍ଭ ବ୍ୟାଙ୍କ ପୁଣି ଯେଉଁ ଆଗାମୀ ମୁଦ୍ରାନୀତି ସମୀକ୍ଷା କରିବେ ଯେତେବେଳେ, ମାନେ ଆଶଙ୍କା କରାଯାଉଛି ଯେ ଆହୁରି 0.25% ସୁଧହାର ବଢ଼େଇ ପାରନ୍ତି, ତାହେଲେ ହୁଏତ ଏବେ ସୁଧହାର 8%, 8 ମାନେ 8ରୁ ଅଧିକା ପରସେଣ୍ଟ ମଧ୍ୟ ମିଳିବାର ସମ୍ଭାବନା ଆଗକୁ ଆସିପାରେ। ତେଣୁ ଏଇଟା କେତେ ପପୁଲାର ହେବ ସମୟ କହିବ, କିନ୍ତୁ ଅର୍ଥମନ୍ତ୍ରୀ ଏଇଟା ମହିଳା ଆଉ ଗୃହିଣୀମାନଙ୍କ ପାଇଁ ଏଇଟା ଗୋଟେ ଘୋଷଣା କରିଛନ୍ତି।
ଓକେ, ଏମଏସଏମଇ ସେକ୍ଟରକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରିବା, କାରଣ ସବୁ ବଜେଟରେ ଦେଖିବାକୁ ମିଳେ ଯେ ଏମଏସଏମଇକୁ ଅଧିକ ଗୁରୁତ୍ୱ ଦିଆଯିବାର କଥା କୁହାଯାଉଛି, କାରଣ ଇନଫ୍ରାଷ୍ଟ୍ରକ୍ଚର ସେଇଠୁ ହିଁ ଆରମ୍ଭ ହେଉଛି ଏବଂ ଆପଣଙ୍କୁ ଯଦି କୌଣସିଥିରେ ଇଣ୍ଟରେଷ୍ଟ ବା ଅଧିକ ବେନିଫିଟ୍ ମିଳୁଛି ତାହେଲେ ତାହା ହେଉଛି ଏମଏସଏମଇ। ସେ ସେକ୍ଟରକୁ ଆପଣ କିଭଳି ଦେଖୁଛନ୍ତି ଆଜିର ବଜେଟକୁ ନେଇ?
ଦେଖନ୍ତୁ, ଏମ୍ଏସ୍ଏମ୍ଇ ପାଇଁ ସେକ୍ଟର ପାଇଁ ସରକାର ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ଗୋଟେ ଭଲ କଥା କେତୋଟି ଘୋଷଣା କରିଛନ୍ତି ମୁଁ କହିବି। ଗୋଟେ ତ ତାଙ୍କୁ କହିଛନ୍ତି ଯେଉଁ ECGLS, ଯେଉଁଟା ଏମର୍ଜେନ୍ସି କ୍ରେଡ଼ିଟ୍ ଗ୍ରାଣ୍ଟ ଯେଉଁଟା, ସେଇଟାକୁ ପୁଣି ଏକ୍ସଟେଣ୍ଡ କରିଛନ୍ତି, ଆହୁରି 2 ଲକ୍ଷ କୋଟି ଟଙ୍କା ଅଧିକ ଋଣ ମିଳିବାର ବ୍ୟବସ୍ଥା କରୁଛନ୍ତି।
ଆଜ୍ଞା।
1% ସୁଧ ଯେଉଁଟା ମାନେ ସୁଧରେ ରିହାତି ମଧ୍ୟ ତାଙ୍କୁ ମିଳିବ ବୋଲି ଘୋଷଣା କରିଛନ୍ତି।
ଓକେ।
ଆଉ ଗୋଟେ ବଡ଼ କଥା କହିଛନ୍ତି, ଗୋଟେ ଡିସ୍ପ୍ୟୁଟ୍ ରେଜଲ୍ୟୁସନ୍ ଯେଉଁଟା ଯେଉଁ MSME ମାନଙ୍କର କୋଭିଡ଼ ସମୟରେ ଯେଉଁମାନେ କାମ କରୁଥିଲେ, ମାନେ କଣ୍ଟ୍ରାକ୍ଟ କାମ ବେସିକାଲି କରୁଥିଲେ ଏବଂ ପରଫର୍ମାନ୍ସ ଗ୍ୟାରେଣ୍ଟି ସେମାନେ ଦେଇଥିଲେ, ଯଦି ସେ ପରଫର୍ମାନ୍ସ ଗ୍ୟାରେଣ୍ଟି ତାଙ୍କର ଇନଭୋକ୍ ହେଇକି ଏନକ୍ୟାସ୍ ହେଇଯାଇଛି, ବ୍ୟାଙ୍କ ଗ୍ୟାରେଣ୍ଟି ଦେଇଥିବେ, ତାହେଲେ ତାର 95% ଫେରେଇ ଦେବା ପାଇଁ ବ୍ୟବସ୍ଥା ହେବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଛନ୍ତି, ଯେଉଁଟାକି ବହୁତ ଗୁଡ଼ିଏ ଛୋଟ ଛୋଟ କଣ୍ଟ୍ରାକ୍ଟର ଆଉ ସର୍ଭିସ୍ ପ୍ରୋଭାଇଡ଼ର ସେମାନଙ୍କୁ ଗୋଟେ ବହୁତ ବଡ଼ ଆଶ୍ୱସ୍ତି ଆଣିଦେବ।
ଓକେ।
ଆଉ ଗୋଟେ କଥା ମଧ୍ୟ କହିଛନ୍ତି ଯେ ଯେଉଁଠି ଯେଉଁଠି ବିବାଦ ହେଇଛି, ଯେଉଁ MSME ମାନଙ୍କର ଯେଉଁଠି ସେମାନେ ଆର୍ବିଟ୍ରେସନକୁ ଯାଇଛନ୍ତି, ଆର୍ବିଟ୍ରେସନ ଆୱାର୍ଡ଼ ମଧ୍ୟ ହେଇଯାଇଛି କିନ୍ତୁ ତାଙ୍କୁ ଟଙ୍କା ମିଳିନି, ସେଇଟା ମଧ୍ୟ ସେ ଏକ୍ସପେଡାଇଟ୍ କରିବେ।
ମିଳିନି।
ଆଉ ଗୋଟେ ସବୁଠୁ ବଡ଼ କଥା ଯେଉଁଟା ବଡ଼ ଫାଇଦା ହେବ ସେଇଟା ହେଲା ଯେ ଯଦି କୌଣସି MSMEକୁ କାହାର ଡ୍ୟୁ ଥାଏ, କୌଣସି ବଡ଼ ସଂସ୍ଥାର ଟଙ୍କା ଦେବାକୁ ବାକି ଥାଏ ଏବଂ ସେ ତାକୁ ଟାଇମଲି ପେମେଣ୍ଟ କରିନଥାନ୍ତି, ଟାଇମଲି ପେମେଣ୍ଟ ମାନେ ଆଜ୍ ପର୍ ଦି କଣ୍ଟ୍ରାକ୍ଟ, ତାଙ୍କର ସେଇ MSMEକୁ ଟଙ୍କା ଦେବା ପାଇଁ ଯେଉଁ ସମୟ ସୀମା ଚୁକ୍ତି ଅନୁସାରେ ଥାଏ, କିମ୍ବା ଯଦି କୌଣସି ସମୟ ସୀମା ନିର୍ଦ୍ଧାରିତ ହେଇନଥାଏ, ସରି, ତାହେଲେ ତାଙ୍କୁ 45 ଡେଜ୍, ଯେବେ ସିଏ ସପ୍ଲାଇ କଲେ ବା ସର୍ଭିସ୍ ଦେଲେ, ତାର 45 ଦିନ ଭିତରେ ତାଙ୍କୁ ପଇସା ଦେବା ପାଇଁ ପଡ଼ିବ।
ୟେସ୍।
ଯଦି ସେ ସେଇଟା ନ ଦିଅନ୍ତି, ତାହେଲେ ସେଇ ଯେଉଁ ଖର୍ଚ୍ଚଟା ସିଏ ତାଙ୍କ ଖାତାରେ, ତାଙ୍କ ବୁକ୍ସରେ ଦେଖେଇବେ, ସେ ଖର୍ଚ୍ଚଟା ତାଙ୍କର ଗୋଟେ ଡିଡକ୍ଟିବୁଲ୍ ଏକ୍ସପେଣ୍ଡିଚର ହିସାବରେ ଗଣାଯିବ ନାହିଁ। ମାନେ ଯଦି ସେ ରିଟର୍ଣ୍ଣ ଫାଇଲ୍ କରିବା ପୂର୍ବରୁ ସେଇ ଟଙ୍କାଟି ପେମେଣ୍ଟ ନ କରନ୍ତି, ତାହେଲେ ଇନକମ୍ ଟ୍ୟାକ୍ସ ଆକ୍ଟର ଗୋଟେ 43B ବୋଲି ଗୋଟେ ସେକ୍ସନ୍ ଅଛି, ସେଇ ସେକ୍ସନରେ ସେଟା ଡିସାଲାଉ ହେଇଯିବ। ମାନେ ଯଦି ଏମ୍ଏସ୍ଏମ୍ଇକୁ ସେ ଟଙ୍କା ପେମେଣ୍ଟ ନ କରନ୍ତି, ତା ଉପରେ ତାଙ୍କୁ ପୁଣି ଇନକମ୍ ଟ୍ୟାକ୍ସ ବି ଦେବାକୁ ପଡ଼ିବ।
ଓକେ, ଶ୍ରୀଯୁକ୍ତ ବେହେରା, ଲାଷ୍ଟ ରିଆକ୍ସନ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ତେଣୁ ସେଇଟା ଗୋଟେ ବହୁତ ବଡ଼।
ଯେତେବେଳେ ଜିଡିପି ଗ୍ରୋଥକୁ ନେଇ ଅନେକ କଥା କୁହାଯାଉଛି ଏବଂ ଆପଣ ଆଜିର ବଜେଟକୁ ଗୋଟେ ଫ୍ୟୁଚରିଷ୍ଟିକ୍ ବଜେଟ ବୋଲି ଭାବୁଛନ୍ତି, ଅର୍ଥାତ୍ ଆଗାମୀ 2047କୁ ଆଖି ଆଗରେ ରଖି ଏ ବଜେଟ କରାଯାଇଛି ବୋଲି ଆପଣ ଭାବୁଛନ୍ତି, ସେ ସମୟରେ ବା ସେଇ ଯେଉଁ ପରିବର୍ତ୍ତନର କଥା ଆଜିର ବଜେଟରେ କୁହାଯାଉଛି, ଆପଣଙ୍କୁ ଲାଗୁଛି କି ଏହା ସମ୍ଭବ?
ଦେଖନ୍ତୁ, ଏବେ ଗୋଟେ ବହୁତ ବଡ଼, ମାନେ ମୁଁ ଏତେ 2047 ତ ବହୁତ ଦିନ ଅଛି ଆଗକୁ, ମୁଁ କହୁଥିଲି ମିଡ଼ିୟମ୍ ଟର୍ମରେ ଧରନ୍ତୁ ଗୋଟେ ବର୍ଷ ନ ହେଇକି, ଏ ବଜେଟ୍ ଏଇ ବର୍ଷ ନ ହେଇକି ଧରନ୍ତୁ ମିଡ଼ିୟମ୍ ଟର୍ମରେ 2 ବର୍ଷ, 3 ବର୍ଷ, 5 ବର୍ଷ ୟାକୁ ଆଖି ଆଗରେ ରଖାଯାଏ ଯଦି, ତାହେଲେ ଏଇଟା ଗୋଟିଏ ଆଗାମୀ ଦିନକୁ ଚିନ୍ତା କରି କରାହେଇଛି।
ଗୋଟେ ବର୍ଷ, ଓକେ, ମିଡ଼ିୟମ, ହଁ, ମିଡ଼ିୟମ, ଓକେ, ହଁ,
ବର୍ତ୍ତମାନ ସମୟ ଯଦି ଆମେ ଦେଖିବା, ତାହେଲେ ଏଇ ସମୟରେ ଗୋଟିଏ ଜିଓ ପଲିଟିକାଲ ସିଚୁଏସନ୍ ବହୁତ ଖରାପ ଅଛି। ପୃଥିବୀର ଏଭଳି କୌଣସି ଦେଶ ନାହିଁ ଯିଏ ମୁଦ୍ରାସ୍ଫୀତିକୁ ସାମ୍ନା କରୁନି।
ଓକେ, ନିହାତି ଭାବେ ସାମ୍ନା କରୁନାହିଁ।
ପୃଥିବୀର ଏମିତି କୌଣସି ଦେଶ ନାହିଁ ଯିଏକି ଗୋଟେ ବହୁତ ବଡ଼ ଇକୋନୋମିକ୍ ଗ୍ରୋଥ ହାସଲ କରିବାକୁ ଯାଉଛି। ଆମେରିକା, ୟୁରୋପ ଏଠି ସବୁ ପାଖାପାଖି ସେମାନେ 40 ବର୍ଷର ସର୍ବାଧିକ ଇନଫ୍ଲେସନ୍ ସେମାନେ ଦେଖୁଛନ୍ତି, ମୁଦ୍ରାସ୍ଫୀତି ଦେଖୁଛନ୍ତି।
ୟେସ୍,
ଚାଇନା ମଧ୍ୟ ଯଦି ତାର ମଧ୍ୟ ଗ୍ରୋଥ 5%, 1% ଭିତରେ, 5.1% ଭିତରେ ରହିବ।
ୟେସ୍,
ତେଣୁ ଆମର ଯେଉଁ ଭାରତର ଯେଉଁ ଗ୍ରୋଥ କଥା କୁହାଯାଉଛି, ଏଇଟା ପସିବଲ୍ ଏବଂ ତାକୁ ବହୁତ ଲୋୟର କରିକି ଏ ବର୍ଷ 7% ଥିଲା, ତାକୁ ଆଗାମୀ ଦିନରେ ଯେଉଁ 6 ପଏଣ୍ଟ ଯେଉଁ, ତେଣୁ ଏଇ ଯେଉଁ କମିଯିବ, ମାନେ ଯେଉଁ ଆଗାମୀ ଦିନରେ ଯେଉଁ କମିଯିବ ଗ୍ରୋଥଟା, ଏଇଟା ଯଦି ଆଚିଭ୍ ବି ହେଇପାରୁଛି ଗୋଟେ ବହୁତ ବଡ଼ କଥା।
ପଏଣ୍ଟ, ହଁ,
ଏବଂ ତା ମଧ୍ୟ ଯେଉଁ ଗ୍ରୋଥ, ତା ମଧ୍ୟ ଡିପେଣ୍ଡ କରୁଛି ଯେ ଆଗାମୀ ଦିନରେ ଅଏଲ୍ ପ୍ରାଇସ୍ କେମିତି ରହିବ। ତାକୁ ମଧ୍ୟ ଆଜମ୍ପସନ୍ କରାହେଇଛି ଯେ କ୍ରୁଡ୍ ଅଏଲ୍ର ପ୍ରାଇସ୍ $100 ପର ବ୍ୟାରେଲ୍ ଭିତରେ ଯଦି ରହେ, ଯଦି ଭଗବାନ ନ କରନ୍ତୁ ଯଦି ସେ ବିବାଦ ଆଗକୁ ଆଗକୁ ବଢ଼େ, ରୁଷ ୟୁକ୍ରେନ୍ ବା ଅନ୍ୟ କୌଣସି ସିଚୁଏସନ୍ ଆଗକୁ ଆସେ, ତାହେଲେ ହୁଏତ ଆହୁରି ଡିଷ୍ଟାବିଲାଇଜେସନ୍ ହେଇପାରେ।
ୟେସ୍, ସିଚୁଏସନକୁ, ହଁ, ୟେସ୍,
କିନ୍ତୁ ଆମେ ଆଶାବାଦୀ ରହିବା ଏବଂ ଏଇଭଳି ଗ୍ରୋଥ ହେବ ବୋଲି ଆମେ ଆଶା କରିପାରିବା।
ଓକେ, ଯେଉଁ ଫ୍ୟୁଚରିଷ୍ଟିକ୍ ବଜେଟ୍ କଥା ଆପଣ କହୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ରହିଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଏ ସମ୍ପର୍କରେ ପୁରା ବିସ୍ତୃତ ଭାବରେ ଆଲୋଚନା କଲେ ଏବଂ ଆପଣଙ୍କୁ ମଧ୍ୟ ବୁଝାଇଦେଲେ। ସମୟ ଶେଷ ହୋଇଛି। ଆମ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କ ବଜେଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମର ୱେବସାଇଟ୍ prominews7.com। ନମସ୍କାର।